ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ ଆଉ ସକାଳୁ ସକାଳୁ ଉଠିଗଲିଣି ମୁଁ। ମାଉସୀଙ୍କୁ ବି ଗେଟ୍ ଖୋଲି ଦେଇ ଆସିଲିଣି, କାରଣ ମାଉସୀ ତ ପଳେଇ ଆସିବେ କେତେବେଳେ। କିନ୍ତୁ ଆକ୍ଚୁଆଲି ନିଦ ଭାଙ୍ଗୁନି, ମାନେ ଉଠିବାକୁ ଇଚ୍ଛା ହେଉନି। ଖରାଟା ବି ଦେଖନ୍ତୁ କେତେ ଜୋର ହେଉଛି, ଇଚ୍ଛା ହେଉଛି ଆହୁରି ଘଣ୍ଟେ ଶୋଇପଡ଼ିବା ପାଇଁ। ଆକ୍ଚୁଆଲି ଡେରିରେ ଶୋଇବା ପାଇଁ ଅଭ୍ୟାସ ହେଲାଣି, ବିଲକୁଲ ବି ନିଦ ହେଉନି ମୋତେ, ମାନେ ଜଲ୍ଦି ଗଲେ ବି ବେଡ଼୍କୁ ନିଦ ହେଉନି। ତ ତାର ପଳେଇ ଆସିଲି ଛାତ ଉପରକୁ। ଏ ଗଛରେ ଫୁଲ ତ ତାର ସବୁବେଳେ ହେଉଛି, କେବେ କେବେ ଝଡ଼ି ଯାଉଛି। ତ ଏଇଠି ତ ଆପଣମାନେ ଦେଖିଲେ କେଉଁଠି ମଞ୍ଜି ପଡ଼ିକି କ'ଣ ଗୋଟେ ମଝିରେ ଗଛ ହେଇକିରି ଗୋଟେ ଗୋଟେ ଫୁଲ ଫୁଟୁଛି। ଅଧା ସଫା ହେଇଥିଲା ସବୁ, ମାନେ ଉପାଡ଼ି ଦେଇଥିଲି ଘାସ, ଆହୁରି ବହୁତ ସାରା ଅଛି। ସ୍ୱସ୍ତିକର ସ୍କୁଲ ଖୋଲିଲେ ସେସବୁ କାମ ହେବ, କାହିଁକିନା ବାବା ଏତେ ଖରାରେ ବି କରିପାରିବେନି, ଆଉ ତାକୁ ଛାଡ଼ିକି ଆସିବି ମୁଁ କରିପାରିବିନି। ଆସିଲା ମାନେ ବେଶୀ ବଦମାସି କରିବ। ତ ୟାର ଅବସ୍ଥା କ'ଣ ହେବ କେଜାଣି। ଦେଖୁନାହାନ୍ତି କେତେ ଛୋଟିଆ ଛୋଟିଆ ପତ୍ର, କେତେ ବଡ଼ ବଡ଼ ପତ୍ର ହେଉଥିଲା, କେତେ ଛୋଟ ଛୋଟ ପତ୍ର ହେଉଛି। ଆଉ ଏବେ ବି ଦେଖନ୍ତୁ ଏଇଟା ହରଗୌରା ଫୁଲ ଏବେ ବି ଫୁଟୁଛି। ଆଉ ଏ ରେଡ଼୍ କଲର୍ଟା ବାବା କୁଣ୍ଡରେ ଲଗେଇଲେନି, ସେଥିପାଇଁ କୁଆଡ଼େ କୁଆଡ଼େ ଏମିତି ଇଏ ହେଇକିରି ୟାର ହେଉଛି। ଆଉ ହଳଦୀ ପତ୍ର କେତେ ବଡ଼ ବଡ଼ ହେଲାଣି, ଇଏ ଯିବ ପୁରା, ଆଉ କିଛି ରହିବନି ଇଏ ଯାଏ ଅଷ୍ଟମୀ ଯାଏ। ଲାଷ୍ଟ ଟାଇମ୍ ବି ସେମ୍। ତ ବାବା ଏଇଠି ଜହ୍ନି ଲଗେଇଥିଲେ ଗଛ, ଆଉ ଜହ୍ନି ଗଛ ହେଇଯାଇଛି, ସବୁ ଉଠିଛି ଜହ୍ନି। ଆରଥର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ସାରା ଜହ୍ନି ହେଇଥିଲା, ଜହ୍ନି ଫଳିଥିଲା। ଏଥର ଦେଖେଇବି। ଏ ଫୁଲଟା ମୋ ମନ ଦୁଃଖ, ଆକ୍ଚୁଆଲି ଫୁଲଟା ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ମୁଁ କେବେ ଦେଖିପାରୁନି, କାରଣ ବାବା ସବୁବେଳେ ଯେହେତୁ ମାନେ ଆଗ ଫୁଲ ତୋଳି ଦେଉଛନ୍ତି, ମୁଁ ଛାତ ଉପରୁ ଆସିଲା ବେଳକୁ ଫୁଲ ତୋଳା ହେଇଯାଉଛି। ତାପରେ ହଜବେଣ୍ଡ ଗଲେ ଅଫିସ୍। ଜଣା ନାହିଁ ସେ ବେଳେବେଳେ ଆସିକି ଏଇଠି ଠିଆ ହେଇକିରି ପିନ୍ଧୁଛନ୍ତି, ସେଇଠି ବୋଧେ ତାଙ୍କୁ ଗରମ ହେଉଛି କ'ଣ। ଏଇଠି ଠିଆ ହେଇକି ପିନ୍ଧିବାକୁ ଯାହାହେଲେ ବି ଅସୁବିଧା ହେବ। ମୋତେ ଚିଡ଼ଉଛନ୍ତି। ମୁଁ ତାର ଅରିଜିନାଲ୍ ଭିଡ଼ିଓ ରଖିଛି। ମୁଁ କହିଲି ରୁହ ରୁହ, ତମେ ଏମିତି କଥା କହୁଛ। ମୋତେ କହିଲା ଭିଡ଼ିଓ କରୁଛୁ ମୋର? ମୁଁ କହିଲି ହଁ, ତମେ କେମିତି ମୋତେ କହୁଛ, ମୁଁ ଭିଡ଼ିଓ କରୁଛି। କହୁଛନ୍ତି I don't care, I don't care, ମୁଁ ଗୀତ ଗାଉଛନ୍ତି ବସିକି। ତ ଆଜି ଯେହେତୁ ସେ କାର୍ ନେଇଗଲେ ମାନେ ଆଜି ବର୍ଷା ହେବନି। ମୁଁ ତାଙ୍କୁ ଆଜି ସକାଳେ କହିଲି ତମେ ଟିକେ ବାଇକ୍ ନେଇକି ଯାଉନ। ସେ କହିଲେ କ'ଣ ପାଇଁ? ମୁଁ କହିଲି ବାଇକ୍ ନେଇଗଲେ ବର୍ଷା ହେବ। ତ ତାପରେ ମମି ଟିକେ କଲ୍ କଲି। ମୋର ବି ଆଜି ରୋଷେଇ ବହୁତ ଲେଟ୍ ହେଲାଣି। ଆଜି କଖାରୁ ଡଙ୍କ ଆଣିଥିଲି କରିବା ପାଇଁ। ତ ସେ କଖାରୁ ଡଙ୍କଟା ଜାଣିଥିବେ ତ, ସେଇଟା ବହୁତ ମାନେ କାମ ଟାଇମ୍ ଟେକିଂ ସେଇଟା। ତା ପତ୍ର ବାଛ, ତା ମାନେ ଇଏ ବାଛିକି ଇଏ ସବୁ କଲାବେଳକୁ ବହୁତ ଟାଇମ୍ ହେଇଗଲାଣି। ଆଉ ସ୍ୱସ୍ତିକ ତ ଖାଇବନି, ସେଥିପାଇଁ ତା ପାଇଁ ସୋୟାବିନ୍ ଆଳୁ ତରକାରୀ କଲି, କଲରା ଆଳୁ ଭଜା କରିସାରିଛି। ବାସ୍ ଟିକେ ଭାଜିବି, ବାଇଗଣ ଆଳୁ ଟିକେ ଭାଜିବି ଯେ ଏବେ ବସେଇଛି ଦୁଇଟା ତରକାରୀ। ବହୁତ ଟାଇମ୍ ମାନେ ନେଲାଣି, ଶାଗଟା ବି ବହୁତ ଟାଇମ୍ ଲାଗୁଛି ସିଝିବା ପାଇଁ। ତ ମୁଁ 4ଟା ବେଳେ ଉଠିକି ଆସି ଆଗ ବାହାରକୁ ଆସିଲି, କାହିଁକିନା 3ଟାରୁ 4ଟା ଏତେ ଜୋରେ ଘଡ଼ଘଡ଼ି ହେଉଥିଲା, ମୋତେ ଲାଗିଲା ବର୍ଷାଟା ହେବା ସୁନିଶ୍ଚିତ। କିନ୍ତୁ ଟୋଟାଲି ଗୋଟେ ଡ୍ରପ୍ ବି ବର୍ଷା ପଡ଼ୁନି, କାହିଁକିନା ସେ କାର୍ ନେଇକି ଯାଇଛନ୍ତି। ତ ମୁଁ ସେ ଭାବିଲି କେମିତି ଆଜି ଇଏ ହେଇଗଲା। ତ ସିଏ ତ ଆଜି କାର୍ ନେଇକି ଯାଇଛନ୍ତି, ବର୍ଷା ହେବା କଥା ନୁହେଁ, କିନ୍ତୁ ବର୍ଷା ହେଇଗଲା। କିନ୍ତୁ ଦେଖିଲା ବେଳକୁ ବର୍ଷା ଫର୍ଷା କିଛି ନାହିଁ, ଖାଲି ବର୍ଷା ଏମିତି ଘୋଡ଼େଇଛି ଆଉ ଘଡ଼ଘଡ଼ି ଖାଲି ଇଏ ହେଉଛି। ହଁ, ଏଇଠି ମୋ ଚାଟା ଫୁଟୁଛି, ଚାଟା ବସେଇ ଦେଇଛି। ତ ସ୍ୱସ୍ତି ପାଇଁ ଆକ୍ଚୁଆଲି ବାହାର କରି ଆପଲ୍ ରଖିଥିଲି, କିନ୍ତୁ ସେ ଆପଲ୍ ଖାଇନଥିଲା, ତ ସେଥିପାଇଁ ତା ପାଇଁ ଆପଲ୍ ଜୁସ୍ କରିଦେଲି। ମାନେ ସାର୍ଙ୍କର ପୁଣି ଇଏ ଯେ ଉପରେ ଟିକେ ଚକୋଲେଟ୍ ସିରପ୍ ପକେଇକି ଦିଅ, ଯେମିତି ସୁନ୍ଦର ଦେଖାଯିବ। ଆଉ ତା'ର ଇଏ ହେଲା ତା ଖାଲି ତା ବାପାଙ୍କ ଜିନିଷ ଉପରେ ତା'ର ଇଏ, ବାପା ଯାହା ଆଣିଲା ମାନେ ମୋତେ ଦିଅ।
ସେଥିପାଇଁ ପାପା ନାହାନ୍ତି, ମୋତେ ବାପାଙ୍କ କପରେ ଦିଅ। କାଲି ବି ସେମ୍, ମୋତେ ବାପାଙ୍କ କପରେ ଦିଅ। ତାର ଯେତେ ଥିଲେ ବି ସେ ଜମା ଇଏ କରିବନି, ବାପାଙ୍କ ଜିନିଷରେ ହିଁ ମୋତେ ଦିଅ। ତ ଏଇଠି ଦେଖନ୍ତୁ, ତା ପାଇଁ ଆଣିକି ଆସି ଏଇଠି ବସି ଏକ୍ସରସାଇଜ୍ କରୁଛି। ଶୋଇକି ଉଠିକି ଏକ୍ସରସାଇଜ୍ କରନ୍ତୁ। ପୁରା ଝାଳ ହେଇଗଲାଣି। ତାପରେ ଲୁଗାପଟା ଟିକେ ମୁଁ ସଜାଡ଼ି ଦେଲି, କାରଣ ତୋଳା ତୋଳିକି ଆଣିକି ରଖିଦେଇଥିଲି, ସଜାଡ଼ି ନଥିଲି। ଆକ୍ଚୁଆଲି ମୋତେ ଏ କାମ ବହୁତ କଷ୍ଟ। ତ ସ୍ୱସ୍ତିକର ନ୍ୟୁ ଡ୍ରେସ୍ ଆସିଛି, କାହିଁକିନା ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି। ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମାନେ ଯିଏ ଘରର ବଡ଼ ସିଏ ହେଲା ନୂଆ ଡ୍ରେସ୍ ପିନ୍ଧିବେ। ଏଥିପାଇଁ ସ୍ୱସ୍ତିକର ଆସିଛି, କିନ୍ତୁ ବାପା 9 ଟୁ 10 ଇୟର୍ ନେଇ ଆସିଛନ୍ତି, ଯେଉଁଟାକି ସ୍ୱସ୍ତିକ ବହୁତ ବଡ଼ ହେଉଛି, ଚଳିବ। ମୁଁ ତ ଅବଶ୍ୟ କହିଥିଲି ତାଙ୍କୁ ଟିକେ ବଡ଼ ଆଣିବା ପାଇଁ, କାହିଁକିନା ବଡ଼ ନ ଆଣିଲା ବେଳକୁ ସବୁ ତା'ର ସେମ୍ ସାଇଜ୍ର ହେଇଯାଉଛି ଆଉ ଫିଟିଙ୍ଗ ହେଇଯାଉଛି ସବୁ, ତ ସେଥିପାଇଁ। ତ ବହୁତ ଦିନ ହେଲା ମାନେ ବେସନ ଲଡ଼ୁ କରିବି ବୋଲି ଭାବିଥିଲି। ଏଇଟା ଆକ୍ଚୁଆଲି ବାବା ନେଇ ଆସିଲେ 1 କେଜି। ତ ମୁଁ 2-3 ଥର ଛତୁଆ କରିସାରିଲିଣି, ଆହୁରି ବି ତ ଥିଲା, ତ ଭାବିଲି ୟାକୁ ବେସନ ଲଡ଼ୁ ହିଁ କରିଦେବି, କାହିଁକିନା ଛତୁଆ ଯେତିକି ମୁଁ ସ୍ୱସ୍ତି ସ୍କୁଲ ଛୁଟି ପୂର୍ବରୁ କରିଥିଲି, ସେ ବିଲକୁଲ ଥରଟେ ବି ଖାଇନି। ତ ଦେଖନ୍ତୁ, ଏମିତି ଚିନି ଆଉ ଯେଉଁଟାକି ଆପଣ ଛଡ଼ା ଚଣା ମିଳୁଛି, ତାକୁ ନେଇ ଆସିବେ। ମାନେ 5 ମିନିଟ୍ ବି ଆପଣଙ୍କୁ ଲାଗିବନି ବେସନ ଲଡ଼ୁ ବନେଇବା ପାଇଁ। ଭାଜିବାର ଟେନସନ୍ ନାହିଁ, କିଛି ବି ନାହିଁ। ତ ତାକୁ ଏମିତି ଅଳ୍ପ ଅଳ୍ପ ଘିଅ ଦେଇକିରି ତାକୁ ଚକଡ଼ିବେ। ବିଲକୁଲ ବେଶୀ ଦେବେନି, କାହିଁକିନା ପାଣି ହେଇଗଲେ ସେ ବିଲକୁଲ ହେବନି। ଅଳ୍ପ ଅଳ୍ପ ଦେଇକିରି ତାକୁ ଚକଡ଼ିବେ। ଦେଖନ୍ତୁ, ରେଡ଼ି ହେଇଗଲା ବେସନ ଲଡ଼ୁ, ଯେଉଁଟାକି ଆପଣ ୱିଦାଉଟ୍ ଫାୟାରରେ ହିଁ କରିବେ, ମାନେ କମ୍ପିଟିସନ୍ରେ କିଛି ଗୋଟେ। ମୁଁ ବି ଏଇଟା ବନେଇଥିଲି, ସ୍ୱସ୍ତିକର ସ୍କୁଲରେ ଥିଲା। ଛାଡ଼ନ୍ତୁ, ମୋତେ ଦେଲେନି କିଛି ପ୍ରାଇଜ୍, କିନ୍ତୁ ଟ୍ରାଏ ତ କରିଥିଲି। ଆଉ ହାର୍ଡ଼ଲି ଆପଣଙ୍କୁ 5 ମିନିଟ୍ ଲାଗିବ। ଯଦି ବେସନ ଲଡ଼ୁ ଯାହାକୁ ପସନ୍ଦ, ଯିଏ ଖାଇବା ପାଇଁ ଚାହିଁବେ, ତ ଏଇ ଟ୍ରିକ୍ ଆପଣ ଆପ୍ଲାଏ କରିପାରିବେ। ବହୁତ ମାନେ କମ୍ ପରିଶ୍ରମରେ ଆଉ କମ୍ ଟାଇମ୍ରେ ହିଁ ଆପଣଙ୍କର ବେସନ ଲଡ଼ୁ ବନିଯିବ। ତ ଏବେ ରେଡ଼ି ହେଇଗଲା ମୋର ବେସନ ଲଡ଼ୁ। ତାକୁ କିଛି ସମୟ ଫ୍ରିଜ୍ରେ ରଖିଦେବା। ତ ଏବେ ଚାଲିଲି, ତାକୁ ନେଇ ଟିକେ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିଲେ ଟିକେ ସେଟ୍ ହେଇଯିବ। ଦେନ୍ ମୋ ସାଙ୍ଗକୁ ଟିକେ କଲ୍ କରିଦେଲି। ସ୍ୱସ୍ତି କେମିତି ହେଉଛି ଦେଖନ୍ତୁ। ସିଏ ତାକୁ ଡାକିବ ୟୁଭି ଡାର୍ଲିଂ, ସେ ଡାକିବ ତାକୁ ପୂଜା ଡାର୍ଲିଂ। ତ ଏମିତି ତାଙ୍କ ଦୁଇ ଜଣଙ୍କ ଚାଲେ। ତ ତା ସହିତ ଟିକେ କଥା ହେଇଗଲି। ହଜବେଣ୍ଡ ବି ଆସିଲେଣି, ତଳେ ଗାଡ଼ି ରଖୁଛନ୍ତି ଗ୍ୟାରେଜରେ। ଆଉ କ'ଣ, ଆଉ ସେମିତି କିଛି ନାହିଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ। Tata, bye bye, love you all.